ରୁକୁଣା ରଥ ଅଣଲେଉଟା। ରୁକୁଣା ରଥର ଯେମିତି ଆମ ଜଗନ୍ନାଥ ମହାପ୍ରଭୁଙ୍କ ରଥ ବୁଲିଆ ଯାଉଛି, ଏ ରଥ ବୁଲିଆ ଯାଏନି। ଏଇ ଦ୍ୱାର ଖୋଲାଯାଇ ପୂର୍ବ ପଛପଟକୁ ଦ୍ୱାର ଲଗାଯାଏ। ସେଥିପାଇଁ ରୁକୁଣା ରଥ ଅଣଲେଉଟା। ସେଇ ରଥ ଯେଉଁ ଦିଗରେ ଯିବ, ସେଇ ଦିଗରେ ଫେରିବ। ଏଇ ରୁକୁଣା ରଥ ଗତକାଲି ମହାପ୍ରଭୁଙ୍କର ନେତ୍ର ଉତ୍ସବ ଥିଲା। ଆଜି ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଏ ରୁକୁଣା ରଥ ଯାତ୍ରା ଅଶୋକାଷ୍ଟମୀ। ଏ ଅଶୋକାଷ୍ଟମୀରେ ଲିଙ୍ଗରାଜ ମହାପ୍ରଭୁ ରଥାରୂଢ଼ ହୋଇ ଶ୍ରୀ ରାମେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ଏହି ଯାତ୍ରା ସମୟ ମଧ୍ୟରେ ଯେଉଁମାନେ ଅପୁତ୍ରିକ ଅଛନ୍ତି, ସେମାନେ ତାଙ୍କର ମାନସିକ ରଖିଥାନ୍ତି। ସେ ମାନସିକ ଫଳ ଲିଙ୍ଗରାଜ ମହାପ୍ରଭୁଙ୍କ ଆଶୀର୍ବାଦରୁ ବର୍ଷ ବର୍ଷ ଧରି ସେ କାମନା ତାଙ୍କର ପୂର୍ଣ୍ଣ ହେଉଛି ଏବଂ ସେମାନେ ଯେଉଁ ବିଶ୍ୱାସ ସହ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ସେମାନେ ତାଙ୍କର ଖୁସି ଅନୁଭବ କରୁଛନ୍ତି। ଏହି ରୁକୁଣା ରଥ, ଯେଉଁ ରଥ କି ନାମ ଦେବଦଳନ ରଥ, ସେଇ ଦେବଦଳନ ରଥରେ ଲିଙ୍ଗରାଜ ମହାପ୍ରଭୁ ସମସ୍ତେ କହୁଛନ୍ତି ମାଉସୀ ମା ମନ୍ଦିରକୁ ଯାତ୍ରା କରୁଛନ୍ତି। ସେ ମାଉସୀ ମା ମନ୍ଦିର ସେ ନାଁ ନୁହେଁ, ସେ ମନ୍ଦିରର ନାମ ହେଲା ରାମେଶ୍ୱର ମନ୍ଦିର। ରାମେଶ୍ୱର ମନ୍ଦିର, ସେ ଯେଉଁ ମାଉସୀ ମା ମନ୍ଦିର କହୁଛନ୍ତି, ସେଠି ଜଣେ ବେଙ୍ଗଲୀ ସ୍ତ୍ରୀ ଲୋକ ଥିଲେ। ସେ ବେଙ୍ଗଲୀ ସ୍ତ୍ରୀ ଲୋକର ନାମ ହେଲା ମାସୀମା, ସମସ୍ତେ ଡାକୁଥିଲେ। ସେଇ କାଳକ୍ରମେ ସେଇ ମାଉସୀ ମା ମନ୍ଦିର ହେଇଯାଇଛି। ରୁକୁଣା ରଥ ଅଣଲେଉଟା। ରୁକୁଣା ରଥର ଯେମିତି ଆମ ଜଗନ୍ନାଥ ମହାପ୍ରଭୁଙ୍କ ରଥ ବୁଲିଆ ଯାଉଛି, ଏ ରଥ ବୁଲିଆ ଯାଏନି। ଏଇ ଦ୍ୱାର ଖୋଲାଯାଇ ପୂର୍ବ ପଛପଟକୁ ଦ୍ୱାର ଲଗାଯାଏ। ସେଥିପାଇଁ ରୁକୁଣା ରଥ ଅଣଲେଉଟା। ସେଇ ରଥ ଯେଉଁ ଦିଗରେ ଯିବ, ସେଇ ଦିଗରେ ଫେରିବ। ଆଜି ସମ୍ପୂର୍ଣ୍ଣ ଯାତ୍ରା ମହାପ୍ରଭୁଙ୍କର ଯାତ୍ରାରେ ସକାଳ 5ଟାରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କରାଗଲା। ତାପରେ ସମୟରେ ସାଣମାଲା ଦର୍ଶନ କରାଗଲା। ସାଣମାଲା ତାପରେ ମାଘ ସ୍ନାନ କରାଗଲା, ସୂର୍ଯ୍ୟ ପୂଜା କରାଗଲା, ଦ୍ୱାରପାଳକ ପୂଜା କରାଗଲା, ବଲ୍ଲଭ କରାଗଲା, ଭୋଗମଣ୍ଡପ କରାଗଲା, ଯାତ୍ରା ପୂଜା କରାଗଲା। ଯାତ୍ରା ପୂଜା ସାରି ଲିଙ୍ଗରାଜ ମହାପ୍ରଭୁ ରଥାରୂଢ଼ ହେଲେ। ରଥାରୂଢ଼ ହୋଇସାରିବା ପରେ ଚାରି ଚକା ପୂଜା କରାଗଲା, ଚାରି ନାହାକା ପୂଜା କରାଯାଉଛି। ତାପରେ ସିଂହାସନ ପୂଜା କରାଯିବ, ଛେରା ପହଁରା କରାଯିବ, ଘୋଡ଼ା ଲାଗି ହେବ। ତାପରେ କିଛି ସମୟ ମଧ୍ୟରେ ଲିଙ୍ଗରାଜ ମହାପ୍ରଭୁ ରାମେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ସମୟ ନିର୍ଦ୍ଧାରଣ ସବୁ ପ୍ରକାର ହୋଇଛି। ଲିଙ୍ଗରାଜଙ୍କ ଆଶୀର୍ବାଦ ବିନା କିଏ କିଛି କହିପାରିବେ ନାହିଁ। ସମସ୍ତେ ଏସି ରୁମ୍ରେ ବସି ଆଇନ ଚାଷ କରିବେ, କଲମ ଚାଷ କରିବେ। ସେଥିପାଇଁ ଆମେମାନେ ସେ ବିଷୟରେ କହିପାରିବୁନି, କାହିଁକିନା ଆମେ ସେବକ, ଆମେ ତାଙ୍କ ବିଷୟରେ ଚର୍ଚ୍ଚା କରିପାରିବୁନି। ମୁଁ ହେଉଛି ବ୍ରାହ୍ମଣ ନିଯୋଗର ଉପସଭାପତି। ମୁଁ ସେ ବିଷୟରେ ଅଧିକା କିଛି କହିପାରିବିନି। ଯିଏ କହିପାରିବ, ସେକ୍ରେଟାରୀ କହିପାରିବ ଆମର, ଯିଏକି ବିରଞ୍ଚିପତି ଅଛି, ସଭାପତି ଭାଗୀରଥୀ ମହାସ୍ୱାର ଅଛନ୍ତି, ସେ ବିଷୟରେ ସେମାନେ ଆଲୋଚନା କରି କହିପାରିବେ।